ସୋଇ ଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ ମହାପ୍ରଭୁ ଜଣେଇ ଦେବେ, ସେ ତାଙ୍କୁ ଜାଣିପାରିବ। ଯାହାକୁ ମହାପ୍ରଭୁ କୁହାଇ ଦେବେ, ସେ ତାଙ୍କର ମହିମା କହିପାରିବ। ଯଦି ଆପଣ ଦେଖୁଛନ୍ତି ଏ ଯେଉଁ ବାକ୍ସ୍ଫୁରଣ, ବାଗଜାଲମ ସୃଷ୍ଟି କରିବା, ମହାପ୍ରଭୁଙ୍କର ବାଣୀର ସୁନ୍ଦର ଭାବରେ ବର୍ଣ୍ଣନା କରିବାର ଯାହା ବି କିଛି କୌଶଳ ଆପଣ ଦେଖୁଛନ୍ତି, ଯାହା କିଛି ସ୍ଫୁରଣ ହେଉଛି, ତାହା କେବଳ ମଣିମା ମହାପ୍ରଭୁଙ୍କର ଅହେତୁକୀ କୃପା। ଆପଣ ଯେଉଁ କହିଲେ ସେ କଣ୍ଠରେ ବସିକରି କୁହାଉଛନ୍ତି, ସେ ନିଜେ ହିଁ ସବୁ ସବୁ କରି ତମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, ଆଉ କରାଉଛ ତୁମ୍ଭେ କରୁଅଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ସେ ନିଜେ କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନୋ ଗୁହ। ସେ ନିଜେ କରନ୍ତି, ନିଜେ କରାନ୍ତି, କରିବାକୁ ପ୍ରେରିତ କରନ୍ତି ଏବଂ ସବୁ କରିସାରିଲା ପରେ ସେ ଅନୁମୋଦନ କରନ୍ତି, ଭାରି ବଢ଼ିଆ ହେଲା। ଅର୍ଥାତ୍ ସବୁର ମୂଳ ଆଧାର ହେଉଛନ୍ତି ମହାପ୍ରଭୁ, ତାଙ୍କୁ ଛାଡ଼ିଲେ କିଛି ବି ନାହିଁ।
ଡକ୍ଟର ଆଶୁତୋଷ, ମୋତେ କୁହନ୍ତୁ, ଯେତେବେଳେ ଜଗନ୍ନାଥଙ୍କ ବିଷୟରେ ଆପଣ କହୁଥାନ୍ତି, ଅନର୍ଗଳ କହିଥାନ୍ତି, ସେ ଶକ୍ତି ଆପଣଙ୍କ ପାଖରେ ରହିଛି, ତେବେ ଆପଣଙ୍କ କଣ୍ଠରେ କ'ଣ ଜଗନ୍ନାଥ ବାସ କରନ୍ତି?
ଯାହା ଆପଣ କହିଲେ ଆମେ ଶକ୍ତି ରହିଛି ଆମ ପାଖରେ, ଆମେ ଅନର୍ଗଳ କହିଥାଉ, ତା ନୁହେଁ। ଗୋସ୍ୱାମୀଜୀଙ୍କର ଏକ ସିଦ୍ଧାନ୍ତ ଅଛି ରାମଚରିତ ମାନସର। ତାଙ୍କୁ ପଚରାଗଲା କିଏ ମହାପ୍ରଭୁଙ୍କୁ ଜାଣିପାରିବ, କିଏ ତାଙ୍କର ମହିମାକୁ ବର୍ଣ୍ଣନା କରିପାରିବ? ଅତି ସୁନ୍ଦର ଭାବରେ ସେ କହିଲେ, ସୋଇ ଯା ନିୟ ତୁମ ଦେହୁ ଜନାଇ, ଜାନତ ତୁମହି ତୁମହି ହୋଇଯାଇ। ଯାହାକୁ ମହାପ୍ରଭୁ ଜଣେଇ ଦେବେ, ସେ ତାଙ୍କୁ ଜାଣିପାରିବ। ଯାହାକୁ ମହାପ୍ରଭୁ କୁହାଇ ଦେବେ, ସେ ତାଙ୍କର ମହିମା କହିପାରିବ। ଯଦି ଆପଣ ଦେଖୁଛନ୍ତି ଏ ଯେଉଁ ବାକ୍ସ୍ଫୁରଣ, ବାଗଜାଲମ ସୃଷ୍ଟି କରିବା, ମହାପ୍ରଭୁଙ୍କର ବାଣୀର ସୁନ୍ଦର ଭାବରେ ବର୍ଣ୍ଣନା କରିବାର ଯାହା ବି କିଛି କୌଶଳ ଆପଣ ଦେଖୁଛନ୍ତି, ଯାହା କିଛି ସ୍ଫୁରଣ ହେଉଛି, ତାହା କେବଳ ମଣିମା ମହାପ୍ରଭୁଙ୍କର ଅହେତୁକୀ କୃପା। ଆପଣ ଯେଉଁ କହିଲେ ସେ କଣ୍ଠରେ ବସିକରି କୁହାଉଛନ୍ତି, ସେ ନିଜେ ହିଁ ସବୁ ସବୁ କରି ତମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, ଆଉ କରାଉଛ ତୁମ୍ଭେ କରୁଅଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ସେ ନିଜେ କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନୋ ଗୁହ। ସେ ନିଜେ କରନ୍ତି, ନିଜେ କରାନ୍ତି, କରିବାକୁ ପ୍ରେରିତ କରନ୍ତି ଏବଂ ସବୁ କରିସାରିଲା ପରେ ସେ ଅନୁମୋଦନ କରନ୍ତି, ଭାରି ବଢ଼ିଆ ହେଲା। ଅର୍ଥାତ୍ ସବୁର ମୂଳ ଆଧାର ହେଉଛନ୍ତି ମହାପ୍ରଭୁ, ତାଙ୍କୁ ଛାଡ଼ିଲେ କିଛି ବି ନାହିଁ। ଆଉ ଦେଖନ୍ତୁ, ସାଧାରଣ ଭାବରେ ପ୍ରତ୍ୟେକ ଆମେ ଯାହାକୁ ଆମେ ଜୀବ ବୋଲି କହୁଛେ, ଶରୀର ବୋଲି କହୁଛେ, ତା ଭିତରେ ମହାପ୍ରଭୁ ଥିଲା ପର୍ଯ୍ୟନ୍ତ ହିଁ ସେ ଶରୀର ପୂଜ୍ୟ। ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କର ଅଂଶ, ତାକୁ ଛାଡ଼ିଦେବା ପରେ ତାହା ତ୍ୟାଜ୍ୟ, ତାହା ଘୃଣ୍ୟ, ତାକୁ ଆମେ ମୁର୍ଦାର ବୋଲି କହୁଛେ, ମରଶରୀର ବୋଲି କହୁଛେ। ତେଣୁ ଯାହା ବି କିଛି ହେଉଛି ତାହା ମହାପ୍ରଭୁଙ୍କ କୃପାରେ ହେଉଛି। ଆମେ ଗୋଟିଏ ମାତ୍ର ଆଶ୍ରା କରିଛୁ। ଆମେ ବିଜ୍ଞାନ ପାଠ ପଢ଼ିବା ଲୋକ, ଡାକ୍ତର ଲୋକଙ୍କର ଚିକିତ୍ସା କରିବା ଲୋକ, ଆଉ କାଳିଆ ସାଆନ୍ତଙ୍କର କଥା, ମହାପ୍ରଭୁଙ୍କ ମହିମା ଗାନ କରୁଛୁ, ତାହା କେବଳ ତାଙ୍କର ଅହେତୁକୀ କରୁଣାରୁ ସମ୍ଭବ ସିନା ହେଇଛି, ଆଉ କିଛି ବି ନୁହେଁ।